କଣ କରୁଛ?
ଚୁଡ଼ା ବାଛୁଛି। ଦେଖ ନା, କେତେ ଲମ୍ବା ଲମ୍ବା ପୋକ ଟାଇପ୍ର ହେଇଗଲେଣି ଚୁଡ଼ାରେ। ଦେଖୁଛି, ଏଇଟା ଯଦି ବାହାରିଲା ବାହାରିଲା, ନହେଲେ ନାହିଁ। ଆକୁ ବାଛିକିରି ମାନେ ଭାଜିଦେବି, ଗୁଣ୍ଡ କରିଦେବି, ଆକୁ ଆଉ ଖାଇବାକୁ ଦେବିନି। ହ୍ୱାଇଟ୍ କଲର୍ ଲମ୍ବା ଲମ୍ବା ପୋକ ଟାଇପ୍ର ଟିକେ ଟିକେ ଅଛନ୍ତି, କିନ୍ତୁ କାହିଁ ଏବେ ଆଉ ପାଉନି। ତାକୁ ଟିକେ ଖେଳେଇ ରଖିଦେଇଥିଲି, ଆଉ ଏବେ ଆଉ ପାଉନି। ତ ମୁଁ ଏଇଟିକିନି ମାନେ ବାଛି ଦେଇଛି, ତାକୁ ଯାଉଛି ଭାଜିବି, ତାପରେ ଯାଇ ଯାହା କରିବି।
ମାମା, ଏ ମା, ବହୁତ କ୍ୟୁଟ୍ ଦେଖାଯାଉଛି, ମାନେ ଏକଦମ ଇଏ ଷ୍ଟ୍ରବେରୀ ଆଇସ୍କ୍ରିମ୍ ଦେଖାଯାଉଛି ପୁରା। ଖାଇଯିବି ଯାଇକିରି।
ଚପ୍।
ଏଇ ଓଇ।
ଶୁଣୁ।
Shadow to my light, did you feel us?
Hello friends, good morning and welcome back to my channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ସବୁ ବହୁତ ବଢ଼ିଆ ଥିବେ। ଆମେ ବି ଏଠି ଭଲ ଅଛୁ। ଆଉ ହାପି ଜନ୍ମାଷ୍ଟମୀ ଆପଣମାନଙ୍କ ସମସ୍ତଙ୍କୁ। ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ, ଭଗବାନଙ୍କ କୃପାରୁ କୃଷ୍ଣ କହ୍ନେଇଆ କରୁ, ଆପଣମାନେ ସମସ୍ତଙ୍କୁ ସୁଖରେ ରଖନ୍ତୁ। ଆଉ ଜନ୍ମାଷ୍ଟମୀ ବ୍ଲଗ୍ରେ ଆଜି ସେମିତି କିଛି ନାହିଁ। ଆର ବର୍ଷ ତ ପୂଜା କରିଥିଲି, ଏ ବର୍ଷ ଆଉ ପୂଜା କିଛି କରିବିନି ଆଜି ମୁଁ। ତ ଆଜି ଦୁଇ ଝିଅଙ୍କ ଭିତରୁ ଜଣେ କିଏ ପୂଜା କରିଦେବ। ଆଉ ତାପରେ ଭୋଗ ମାନେ ଏମିତି ଖାଲି ଟିକେ ଲଡ଼ୁ ଆସିକିରି ଭୋଗ ହେବ। ତ ଆଜି ସେମିତି ସ୍ପେଶାଲ୍ କ'ଣ ବନେଇବି, ଆପଣମାନଙ୍କୁ ଦେଖେଇବି, କ'ଣ ବନେଇକି ଦେଖେଇବି ବୋଲି ସେଇଟା ହିଁ ଚିନ୍ତା କରୁଛି। ଆଉ ମୋ ମୁଣ୍ଡକୁ ଆସିଛି, ମୁଁ ଯିବି ନାନପୁରୀ ବନେଇବି। ଏମିତି ବାବୁ କଲ୍ କଲେଣି, ହେଲେ ପୁଣି ପଳେଇ ଆସିବେ ସିଏ, 1.5-2 ଘଣ୍ଟା ଭିତରେ ଆସି ପହଞ୍ଚିଯିବେ ଘରେ। ତ ସେ 2ଟା ଖଣ୍ଡେ ହେଇଯିବ ତାଙ୍କର। ତ ମୁଁ ଏବେ ମଇଦାଟାକୁ ଟିକେ ଚକଟି ଦେଇକି ତାପରେ ରଖିଦେଉଛି। 30 ମିନିଟ୍ କି 1 ଘଣ୍ଟା ରେଷ୍ଟ ଦେଇଦେଲେ ହେବ। ତ ଚାଲନ୍ତୁ ତାହେଲେ ମଇଦାଟାକୁ ଦଳିବା, ଦଳିକିରି ତାପରେ ଆସୁଛି, ମ୍ୟାରିନେଟ୍ କରି ରଖିଦେବି। ତାପରେ ଆସିଲା ବେଳକୁ ଗରମ ଗରମ ଛାଣିକି ତାଙ୍କୁ ଦେବି। ଆମେ ପରଟା ଟିକେ ଆଉ ଆଳୁ ଭଜା ଟିକେ କରିଥିଲି ସକାଳ ବେଳା, ଖାଇ ଦେଇଛୁ। ଆଉ ହେଲେ କିଛି ଖାଇବାକୁ ଇଚ୍ଛା ନାହିଁ। ଯାହା ଖାଇବୁ ସେଇ ବାବୁ ଖାଇସାରିଲା ପରେ ଦେଖିବୁ, ଯଦି ଦୁଇ ଚାରିଟା ଖାଇଲୁ ଖାଇଲୁ କ'ଣ। ତାହେଲେ ଚାଲନ୍ତୁ ଜନ୍ମାଷ୍ଟମୀ ସ୍ପେଶାଲ ବନେଇବା, ନାନ୍ ବନେଇବା ଆଜି, ନାନ୍ ଲୁଚି। ଆଉ ଓଡ଼ିଆରେ ତାକୁ ଆପଣମାନେ କହିପାରିବେ ନାନ୍ ପୁରୀ। ଆକ୍ଚୁଆଲି ଅଟାରେ ଯଦି କରୁଛନ୍ତି ତାହେଲେ ସେଟାକୁ ପୁରୀ କହିବା, କିନ୍ତୁ ଯଦି ଆପଣମାନେ କରୁଛନ୍ତି ମଇଦାରେ, ତ ମଇଦାରେ ଜିନିଷଟାକୁ ଲୁଚି ବି କୁହନ୍ତି ବୋଲି ମୁଁ ଜାଣିଛି। ତ ଚାଲନ୍ତୁ ତାହେଲେ ନାନ୍ ପୁରୀ କରିବା ବା ନାନ୍ ଲୁଚି କରିବା, ଆଉ ଆପଣମାନେ ଯାହା ବି କହିପାରିବେ। ଚାଲନ୍ତୁ ତିଆରି କରିବା। ତା ପୂର୍ବରୁ ଯେଉଁମାନେ ଭିଡ଼ିଓରେ ମୋର ନୂଆ ଅଛନ୍ତି, ସେମାନେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦେବେ, ନୂଆ ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖକୁ ଜଲ୍ଦି ଯିବ ହରି। ଚାଲନ୍ତୁ ତାହେଲେ। ଏଠି ଦେଖନ୍ତୁ, ଗୋଟେ ବାଉଲରେ ନେଇଯାଇଛି ମୁଁ ମଇଦା। ମଇଦା ଯେତିକି ଲାଗିବ ନେଉଛି, ରାତି ପାଇଁ ମୋର ଲାଗିବ। ଆଉ ମଇଦା ଦେହରେ ଦେଇଦେଉଛି ଲୁଣ ଟିକେ, ତା ଦେହରେ ଦେଇଦେଉଛି ଟିକେ ସାଧା ତେଲ, ରିଫାଇନ୍ ଅଏଲ୍ ହିଁ ଦେବେ। ତା ଦେହରେ ଦେଇଦେଉଛି ଟିକେ ଚିନି। ଏଟାକୁ ଆପଣମାନେ ଚାହିଁଲେ ସ୍କିପ୍ କରିଦେଇପାରନ୍ତି, କିନ୍ତୁ ଚିନି ଦେଇ କରିବେ ବହୁତ ବଢ଼ିଆ ଲାଗିବ, ଖାଲି ବି ଖାଇ ଦେଇପାରିବେ। ତ ଏଟାକୁ ମୁଁ ଏବେ ଟିକେ ଟିକେ ମାଖିଦେବି, ଭଲକିରି ଗୋଳେଇ ଦେବି, ଭଲକିରି ଗୋଳେଇବି। ତାପରେ ତା ଦେହରେ ଦେଇଦେଉଛି ଟିକେ କ୍ଷୀର। ଏଟାକୁ କ୍ଷୀର କି ଦହି ଦେଇ ମଖା ହୁଏ, ତ ମୁଁ ଦେଇଦେଉଛି କ୍ଷୀର, ମୋ ପାଖରେ ଥିଲା, ଦହିଟା ସରିଯାଇଛି, ତେଣୁକରି କ୍ଷୀର ଦେଇ ଏମିତି ଅଳ୍ପ ଅଳ୍ପ କରି ଚକଟିବେ। ଆଉ ଖାଇବାକୁ ଏଇଟା ଏତେ ସଫ୍ଟ ଲାଗେ ନା, ବହୁତ ଟେଷ୍ଟି ଲାଗେ। ତ ଏଠି ଦେଖନ୍ତୁ, ମୋର ଭଲ ହିଁ ଚକଟିବା ହେଇଯାଇଛି। ଆଉ ଆ ଦେହରେ ମୁଁ ଦେଇଦେଉଛି ଟିକେ ସାଧା ତେଲ, ହାତରେ ନେଇକିରି ଚାରିପଟେ ଟିକେ ମାଖିଦେବି ଦେଇକିରି, ଏମିତି କରିକି ମାଖିବି। ଏମିତି ପୁରା ସାଧା ତେଲ ଦେଇକିରି ଗୋଳେଇ ଦେଇକିରି ତାପରେ ଆକୁ କଭର୍ ଦେଇକିରି ଛାଡ଼ିଦେବା। ଯେଉଁ ଯାଏ ଆପଣମାନେ ନ ଛାଣିଛନ୍ତି ସେଇ ଯାଏ ଛାଡ଼ିଦେବେ, 30 ମିନିଟ୍ଠୁ ବେଶୀ ଛାଡ଼ିଦେବେ, କିନ୍ତୁ ମିନିମମ୍ ଟାଇମ୍ ହେଲା 30 ମିନିଟ୍। ଆଉ ଏଇ ଦେଖନ୍ତୁ, ମୋର ଦେଢ଼ ଘଣ୍ଟା ପରେ ମୁଁ ଦେଖୁଛି ଭଲ ହେଇଯାଇଛି, ସଫ୍ଟ ସଫ୍ଟ ହେଇଯାଇଛି। ଆଉ ଟିକିଏ ଜଷ୍ଟ ଚକଟିକି ତାପରେ ମୁଁ କ'ଣ କରିବି, ଛୋଟ ଛୋଟ କରି ବାଟୁଳା କରିଦେବି। ଏମିତି ଦେଖନ୍ତୁ, ଗୋଲ ପରିକା କରି ବଲ୍ ଭଳିଆ କରିଦେଉଛି। ଯେଉଁ ସାଇଜ୍ର ଖାଇବେ ସେଇ ସାଇଜ୍ର ହିଁ କରିଦେବି। ହେଇଗଲା ମୋର ବାଟୁଳା। ଏବେ ମୁଁ ତାକୁ ଟିକେ ତେଲ ଦେଇକିରି ବେଲିଦେବି। ମୁଁ ବଙ୍କ ଉପରେ ବେଲେ, କାରଣ ଯେଉଁ ବେଲେଣା ପେଡ଼ି ନା କ'ଣ ତାକୁ କୁହନ୍ତି, ସେଟାରେ ମୋର ନାହିଁ, ମୁଁ ସେଇଟା କରିପାରିନି। ତେଣୁକରି ମୋର ଗୋଟେ ଥିଲା ପଥର ଟାଇପ୍ର ଗୋଟେ ଥିଲା, କିନ୍ତୁ ସେଇଟା ଭାଙ୍ଗିଗଲା ପରେ, ମାନେ ସେ ଷ୍ଟୋନ୍ଟା ଭାଙ୍ଗିଗଲା ପରେ ମୁଁ କ'ଣ କରୁଛି, ନର୍ମାଲ୍ ଏଇ ବଙ୍କ ଉପରେ ଏଟାକୁ ସବୁ ସମୟ କ୍ଲିନ୍ ରଖିଥାଏ, ଏଇଟା କରିକିରି ମୁଁ ମାନେ ଗୋଲ କରି ମୁଁ ସବୁ ଏମିତି ବେଲି ଦେବି। ବେଲି ଦେଇ ତାପରେ ଆସୁଛି। ସବୁ ବେଲି ଦେଇଛି ମୁଁ। ତାପରେ ମୁଁ କରେଇରେ ଟିକେ ନେଇଯାଉଛି ସାଧା ତେଲ। ସାଧା ତେଲଟାକୁ ଗରମ କରିଦେଇଛି, ଏଇଟା ରିଫାଇନ୍ ତେଲ।
ଆଉ ଭଲ ଗରମ ହେଲା ପରେ ଯାଇକରି ମୁଁ ଏ ନାନପୁରୀ ଗୁଡ଼ାକ ସବୁ ବେଲିକି ରଖିଥିଲି, ସେଗୁଡ଼ାକ ସବୁ ଦେଇକରି ଏମିତି କରି ଛାଣିବି। ଧୀରେ ଧୀରେ ଫୁଲିବ। ଏଇଟା ଫାଷ୍ଟଟା ତ ଟିକେ ହୁଏ, ପ୍ରୋବ୍ଲେମ୍ ଟିକେ ହୁଏ, ତଥାପି କିନ୍ତୁ ଭଲ ଫୁଲେ। ଏମିତି ସବୁ କରିକିରି କରିବି। ମୁଁ ମଝିରେ ଟିକେ ବି ରୁଟି କରିଥିଲି, ଡାଲମା କରିଥିଲି, ଆମେ ଖାଇଥିଲୁ। ରୁଟି ନୁହେଁ, ଆକ୍ଚୁଆଲି ତାୱାରେ ହିଁ ସେକିଥିଲି, ରୁଟି ଡାଇରେକ୍ଟ ପୋଡ଼ିନି, କାରଣ ଆଜି ପୋଡ଼ା ଖାଆନ୍ତିନି ନା। ତ ମୁଁ ଡାଇରେକ୍ଟ ରୁଟି ସେକିଥିଲି, ଡାଲମା କରିଥିଲି, ସେଇଟା ବି ଖାଇଥିଲୁ। ତେଣୁକରି କେବଳ 4ଟା ବାବୁ ପାଇଁ ହିଁ ବନଉଛି। ଆଉ ଏଇଠି ଦେଖନ୍ତୁ, ଲୁଚିଟା ମୋର ହେଇଯାଇଛି। ଆଉ ମୁଁ ଆକୁ ଭଲକିରି ଅଏଲ୍ଟାକୁ ଝାଡ଼ି ଦେଇକିରି ଭଲକିରି ରଖିବି, କାହିଁକିନା ମୋର ଟିସୁ ନାହିଁ ନା, ଟିସୁ ଥିଲେ ପୋଛି ଦିଏ ମୁଁ। ଏମିତି ନର୍ମାଲ୍ ଗୋଟେ ପ୍ଲେଟ୍ ବାହାର କରିକି ସେ ପ୍ଲେଟ୍ରେ ଭଲକି ଝାଡ଼ିକି ରଖିଦେବି। ଏବାର ମୁଁ ଗୋଟେ ଗୋଟେ ସବୁତକ ନାନପୁରୀ କରିଦେଉଛି। ଆଉ ତା ଭିତରେ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଏଇଟା ଆପଣମାନଙ୍କ ଫ୍ରେଣ୍ଡସ୍ରେ ସେୟାର କରିଦେବେ। ଆଉ ଗୋଟେ ଲାଇକ୍ଟେ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଏ ଦେଖନ୍ତୁ, କେତେ ସୁନ୍ଦର ଫୁଲି ହେଇଛି। ଆଉ ଏ ଲୁଚିଟାକୁ ଏମିତି ଭଲକିରି ମୁଁ ଛାଣି ଦେଉଛି, ଟିକେ କଞ୍ଚା ନ ରହେ। ଭଲକି ଛାଣି ଦେଇକିରି ଏମିତି ସବୁ ଗୁଡ଼ାକ ଓଲଟେଇ ପାଲଟେଇକି ଭଲକିରି ଛାଣି ଦେଇକି ତାପରେ ମୁଁ ଲୁଚିଟାକୁ ସମ୍ପୂର୍ଣ୍ଣ ଝାଡ଼ି ଝୁଡ଼ିକିରି ଅଏଲ୍ଟା ବାହାର କରିଦେଉଛି। ହାଇ ଆଞ୍ଚରେ ମୁଁ ହେଉଛି ସବୁ ଗୁଡ଼ାକ ଏମିତି ଛାଣି ଦେଉଛି ଗୋଟେ ପରେ ଗୋଟେ। ଏମିତି ଭଲକିରି ଓଲଟି ପାଲଟିକିରି ମୁଁ ଏଇଟା ହେଉଛି ମୋର 3 ନମ୍ବର ଲୁଚି ବା ନାନପୁରୀ। 3 ନମ୍ବର ପୁରୀଟାକୁ ମୁଁ ଭଲକି ଛାଣି ଦେଇଛି। ତାପରେ ଏବେ 4 ନମ୍ବରଟା ପକାଇଦେବି। ଏମିତି କରିକିରି ମୁଁ 4ଟା ଯାକ ଲୁଚି ସମ୍ପୂର୍ଣ୍ଣ ଭାବେ କରିଦେଇକି ତାପରେ ଆପଣମାନଙ୍କ ସାଙ୍ଗେ ଆସୁଛି। ବଢ଼ିଆ ବି ଫୁଲୁଛି, ବହୁତ ବଢ଼ିଆ ଫୁଲୁଛି। ଆଉ ଏମିତି କରି କରିକିରି କରିବେ, ଯଦି ନ ଫୁଲେ ବି ଏମିତି ଟିକେ ଟିକେ ହାଲକା ହାଲକା ଚାରିପଟ ସାଇଡ଼୍ରୁ ଏମିତି କରିଦେଲେ ଫୁଲିଯିବ ଲୁଚି ଗୁଡ଼ାକ। ଯେମିତି ନର୍ମାଲ୍ ପୁରୀ ହୁଏ, ସେମିତି ହିଁ କରିବେ। ଆ ସାଥିରେ ଖାଇବାକୁ ହେଲେ ଯେଉଁ ସାଧାରେ ଯେଉଁ ଆଳୁ ତରକାରୀଟା, ମୁଁ ଲିଙ୍କଟା ଆପଣମାନଙ୍କୁ ଦେଇଦେବି, ଆପଣମାନେ ସେଇଠୁ ଦେଖିକିରି ଯାଇକି କରିକିରି ଖାଇକିରି ମୋତେ କହିବେ କେମିତି ହେଇଛି। ଆଉ ଦେଖିପାରୁଛନ୍ତି, ଇଏ ହେଇଗଲା ଗରମ ଗରମ ନାନପୁରୀ। ଆଉ ଆକୁ ଦହିରେ କରାଯାଏ ଆଉ କ୍ଷୀରରେ ବି କରାଯାଏ। ଯେଉଁଟା ମୁଁ କ୍ଷୀର ଦେଇ ମାଖିଲି, ଆପଣମାନେ ଚାହିଁଲେ ଦହି ଦେଇ ଏଟାକୁ ମାଖି ପାରନ୍ତି। ଏବେଳା ମୁଁ ସର୍ଭ କରିବି ତାଙ୍କୁ ଡାଲମା ଦେଇକିରି। ଆମେ ଡାଲମା ଦେଇକିରି ଖାଇବି। ନାଇଟ୍ ଟାଇମ୍ରେ ଆମେ ଖାଇବୁ ଏଇ ନାନପୁରୀ ସହିତ ଖାଇବୁ ଆଳୁର ଗୋଟେ କଷା ଟାଇପ୍ର ତରକାରୀ କରିବି, ପୁରା ଭେଜ୍ରେ ସେଟା କରି ଖାଇବୁ। ଆଳୁ ତରକାରୀର ଭିଡ଼ିଓ ଆପଣମାନେ ପାଇବେ। ମୋର ଲୁଚି ସାଥିରେ ଆଳୁ ତରକାରୀ କରିଛି। ବହୁତ ଟାଇମ୍ରେ ମୁଁ ଆଳୁ ତରକାରୀ ବି କରିଛି। ମୁଁ ତା ଲିଙ୍କ୍ ଦେଇଦେଉଛି, ଆପଣମାନେ ସେଥିରୁ ଦେଖିଲେ ବି ଜାଣିପାରିବେ ଆଳୁ ତରକାରୀ କେମିତି ହେଉଛି। ଆ ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ଏଠି ଦେଖିପାରୁଥିବେ ଡାଲମା ଆଉ ନାନ ଲୁଚି ବା ପୁରୀ, ଆଉ ଏଠି ଗୁଡ଼ ଦେଇକିରି ମୁଁ ସର୍ଭ କରୁଛି। ହଠାତ୍ ଆସି ପହଞ୍ଚିଲେ, ପହଞ୍ଚିବାକୁ ଏଇ ଖାଇବା।
I love ଗୁଡ଼ with luchi.
କେମିତି ହେଇଛି କୁହ ତ? କେମିତି ହେଇଛି? ବଢ଼ିଆ। ଡାଲମାଟା ବି ତ
ভালো হয়েছে, ভালো বলবো না। না, ডালমা তো তোমার হাতে খুব ভালো লাগে আমার, এমনি ভালো লাগে।
ରାତି ବେଳା ଆଳୁ ତରକାରୀ କଷା ଟାଇପ୍ର କରିବି। ଏ ଟାଇମ୍ ତୁମେ ଦୁଇ ଟାଇମ୍ ପାଇଲ।
রাত্রি খাই লুচি খাবো।
ହଁ, ଲୁଚି ନୁହେଁ, ନାନଟା। ତମର ଆଉ କରିଦେବି?
না না না।
ଖାଲି ଚା ଟିକେ କରିଦେଉଛି ନା କ'ଣ? ମୁଁ ଆସୁଛି ତାହେଲେ।
তুমি একটু খাও।
ଏନ୍ଜୟ କର ନା। ଆମେ କରିବୁ, ଖାଇବୁ 4ଟା ବେଳକୁ, 2-2ଟା କରିଦେଇ ଖାଇବୁ।
নাও। কষ্ট করে বানালে।
ବଢ଼ିଆ ହେଇଛି। ଯାଉଛୁ ଚା ଟିକେ ପିଇବି, ତାପରେ ପୂଜାର ପ୍ରୋଗ୍ରାମ୍। ତ ପୂଜାର ପ୍ରୋଗ୍ରାମ୍ କ'ଣ କରିବୁ? ପୂଜାରେ ଆଜି ବଡ଼ଟା କରିବ ଠାକୁର ପୂଜା, ପାଣି ଛଡ଼େଇ ଦେବେ ଟିକେ। ତାଙ୍କର ତ ପଇତା ଭଲ ନାହିଁ, ବଡ଼ଟା ହିଁ କରିଦେବ ନା କ'ଣ? ପୂଜା କରିଦେବ, ଆଜି ଜନ୍ମାଷ୍ଟମୀ। ହଉ, ତାହେଲେ ମୁଁ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରିଦେଉଛି। ଆଉ ପୂଜାପୂଜିର ଭିଡ଼ିଓ ମୁଁ ଆଉ ଆପଣମାନେ ତ ଦେଖିଛନ୍ତି, ଆର ବର୍ଷ ମୁଁ ଦେଇଥିଲି। ଏ ବର୍ଷ ଆମେ କରିବୁନି ବୋଲିକିରି ପୂଜା ଆଉ ଏମିତି ହେଲାନି। ଖାଲି ପାଣି ଛଡ଼େଇ ଦେବୁ ଠାକୁରଙ୍କ ନାଁରେ। ତ କରିପାରିବନି, ଯେ ବଡ଼ ଝିଅ କରିପାରିବନି, ଖାଲି ପାଣି ଛଡ଼େଇ ଦେବ ଠାକୁରଙ୍କୁ। ଦୁଇଟା ଲଡ଼ୁ କିଣିକିରି ଆଣି ପାଣି ଛଡ଼େଇ ହେବ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ରହୁଛି, ବାବାଇ।